ସଞ୍ଜବେଳକୁ ଦେଖିକି ଯା, ତମେ ଭାର କାନ୍ଧେଇଛ, ତଳକୁ ଗଡ଼ିବୁ କେତେ ଖାଲ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହରିଆ ଭାଇର ମୋର ବର୍ତ୍ତମାନ ବିଲକୁ ଚାଲିଲୁ, ବିଲକୁ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ, ବିଲକୁ ଗାଡ଼ି ନେଇକି ବର୍ତ୍ତମାନ ଗାଡ଼ିରେ ଚାଲିଛୁ। ସ୍କୁଟି ନେଇ ବର୍ତ୍ତମାନ ବାହାରିଛୁ। ଦେଖନ୍ତୁ, ସ୍କୁଟିରେ ଯାଉଛୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ ଆହୁରି ପାଖାପାଖି 1 କିଲୋମିଟର ପାଖାପାଖି ଯିବୁ। ଗଲେ ଏଠି ବର୍ତ୍ତମାନ ସବୁ ଝଟକା କରେଣ୍ଟ ଦିଆହେଇଛି, ବିରି ପଡ଼ିଛି ବିଲରେ, ସବୁ ଝଟକା କରେଣ୍ଟ ଦିଆହେଇଛି। ଯାଉଛୁ ବିଲରେ ଆମାଜିଂ ଫିସିଂ କରିବା। ଏପଟରେ ହରିଆ ଭାଇ ବି ଅଛନ୍ତି, ବସିଛନ୍ତି। ଏଇ ଯେତିକି ଗଛ ଗୁଡ଼ା ସବୁ ଲଗେଇଦେଲେ, ନଈ କୂଳା ହେଇ ତ ସବୁ ଗଛ ଗୁଡ଼ା ସବୁ କଟା ହେଇକି, ଆଉ ନଈ ଗଛ ଗୁଡ଼ା ଲଗେଇଦେଲେ ହରିଆ ଭାଇ ଭଲ ହବ ଯେ ଗଛ ଶୀଘ୍ର ଉଠିବ, ଭଲ ଉଠିବ।
ବଢ଼ିଆ ଉଠିବ ନା ଚାଉଳିଆ।
ନଈର ପାଣି ବି ବିଶେଷ ନାହିଁ, କମ୍ ପାଣି ଅଛି। ଏଇ ଯୋଉ ଇଏ ଉଡ଼େଇଛନ୍ତି କିଲୋ, ସର୍ବଗିଳା, ସର୍ବଗିଳାର ସବୁ ପିଟି ଦେଲେ। ନଈ ଏପଟକୁ କେମିତି ସର୍ବଗିଳା ଏପଟକୁ ଆସିଥିଲା ବା?
ଶାସନ
ଶାସନ ସଡ଼କ ଦେଇଗଲା। ଏଇଟା ବାଙ୍କ।
ବାପା ଆଗକୁ।
ଏଠି ପିଟା ହେଇଛି ସର୍ବଗିଳା ତ, ସର୍ବଗିଳାର ସବୁ ପିଟା ହେଇଗଲା ଯେତେ। ଏଇଠି ବା ଦୀନବନ୍ଧୁ ଏଇଠି କରୁଛି ଚାଷ, ସେ କରୁଛି ଚାଷ। ଏପଟରେ ଏଇ ବିରି ବଢ଼ିଆ ହେଇଛି ଅନୁଆ, ଏଇ ଯୋଉ ମୂଷା ଦାସର କିଏ ନା, ମସ୍ତ ହେଇଛି ବିରି, ଫାର୍ଷ୍ଟ କ୍ଲାସ୍ ବିରି ହେଇଛି। ଖାଲି ଦରକାର ସେ ଯୋଉ ଭିଟାମିନ୍, ଭିଟାମିନ୍ ଦେଇ ସାରିବେନି ସବୁ, ଭିଟାମିନ୍ ଦେଇ ସାରିବେନି, ଯାଉଛନ୍ତି। ବେଲଖିଆ ନଈକି ପଠେଇବ ଆଉ, ବୁଝିପାରିଲେ? ବିରି ମାନେ ଟପ୍ ବିରି ହେଇ ଦେଖ, ଫାର୍ଷ୍ଟ କ୍ଲାସ୍ ବିରି। ବିରି ଏରିଆ ବିରି ପାଇଁ ପ୍ରସିଦ୍ଧ ଆମ ଏରିଆ ନା କଣ? ବିରି ଆଉ କ'ଣ ଏଇଭଳିଆ ବିରି ହବା କ'ଣ ଛୋଟିଆ କଥା ନା କଣ? ପୁରା ଜାମ୍ ହେଇକି ହେଇଛି ପୁରା ବିରି, ମାନେ ସୁପର ହିଟ୍ ବିରି ହେଇଛି। ଏ ବିରିକି ଆଉ ବିରି ନାହିଁ ଦୁନିଆ। ତାର ବି ଭଲ ବିରି ହେଇଛି। ଗାଡ଼ି ଆଉ ସୋଲ ସବୁ କାଟିକି ରଖିଛନ୍ତି ସବୁ। ଆମ ବିଲ ଟିକେ ଦୂର ବାଟ, ଇଏ ଆମ ବାର ଲୋକ ସବୁ ନୁହେଁ କି? ବିରି ଉପୁଡ଼ା ହବ କେତେ ଶହ ଶହ ହେଲା। ସୋଲ କାଟିକି ଆଣି ସାରିଲୁଣି। ଏଇଟା କାହିଁ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ି ରଖି, ଗାଡ଼ି ସେଠି ରଖି ବର୍ତ୍ତମାନ ହରିଆ ଭାଇର ମୋର ମାନେ ଚାଲିଲୁ। ହେଉଛି ଆମ ବିଲ ପୋଖରୀ ଯେଉଁଠି ବୁହା ହେଉଛି ସେଠିକି ଚାଲିଲୁ ବର୍ତ୍ତମାନ। ଗାଡ଼ି ରଖି ଏଇବାଟେ ଯିବା ହରିଆ, ଏଇଆଡ଼େ ଟିକେ ଏଇବାଟେ ଆସୁନ। ଏଇ ବାବା ଦେଖ ହରି, ଦେଖୁଛ? ହଁ, ସେଇଆ ହେଇଥିବ ବୋଧେ। ଇଏ କ'ଣ, ୟା ଭିତରେ କ'ଣ ଘିଙ୍ଗିଡ଼ିଛା ନା କ'ଣ ଇଏ? ଇଏ ସବୁ ସିଏ କି ସେଟା ଶିଆଳ ନାଞ୍ଜି ଘାସ। ହ୍ୟାଲୋ, ହଁ, ସେ ଉଟାର ବିରି ଯୋଉଟା ଆମର ପଡ଼ିଛି ନା? ହଁ, ମୁଁ ସେ ହଁ ସେଇ ବାଟେ ଯାଉଛି। ଏ ହରିଆ ସାନ୍ତ ହାଟ ସାହି, ହରିଆ ସାନ୍ତ ହାଟ ସାହି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଖାପାଖି 10 କିଲୋମିଟର ଦୂରରୁ ମାନେ ଆସିକି ଆମ ବିଲ କିଆରି ଏସବୁ ବିରି ପଡ଼ିଛି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ବିରି ପଡ଼ିଛି। ହରିଆର ମୋର ଆମେ ଦୁଇ ଜଣ ଚାଲିଲୁ। ବର୍ତ୍ତମାନ ଆମ ବିଲ ପୋଖରୀ ବିରି ସହିତ ବି ସୋରିଷ ଚାଷ ବି ହେଇଛି। ବିରି ସହିତ ସବୁ ସୋରିଷ ପକେଇଛନ୍ତି ଦେଖନ୍ତୁ, ସୋରିଷ ସବୁ ହଳଦିଆ ଫୁଲ ସବୁ ହେଇଛି ଦେଖନ୍ତୁ, ସୋରିଷ ବି ହେଲାଣି। ବିରି କ'ଣ ଲୋ ବିରି ଦେଖୁଛ ନା ହରିଆ ହେଇ ବିରି ଦା କୋଳା ହେଇଛି। ବିରି ମାନେ ଟପ୍ ଟପ୍ ବିରି ହେଇଛି। ଆଉ ଏ ବିରିକି ମାନେ।
ତୁଳିବା ହେଉଛି ଉମ୍ପାଡ଼ିବା ହେଉଛି କଥା, ଉମ୍ପାଡ଼ିଲେ ପୁରା ଟାଣ ହେଇଯାଇଥିବ ହରି, ବୁଝିଲେ ନା? ବର୍ଷା ଦରକାର ଉମ୍ପାଡ଼ିଲା ପୂର୍ବରୁ ନା କ'ଣ? ବିରି ମାନେ ମସ୍ତ ବିରି ହେଇଛି। ଏ ସବୁ ବିରି ପଡ଼ିଛି ବୋଧେ ପୁରା ମାଛ ଖଣ୍ଡ ପର୍ଯ୍ୟନ୍ତ, ନୁହେଁ କି? ଏଟାର କାହିଁ ଲୋ, ଏଟାର କମ୍ ନା? ପତଳା ହେଇଛି, ପକେଇ ପାରୁନି। ଏଥିରେ ସୋରିଷ ସହିତ ବିରି। ହେଁ, ସୋରିଷ ପକେଇ ଦେଇଛନ୍ତି ତା ସାଙ୍ଗରେ ମିଶେଇ, ବୁଝିପାରୁଛ? ସୋରିଷ ଠିକ୍ ଦର ପାଚିଲା ହେଇଥିବ, ସେଇ ସମୟରେ ଇଏ କରିବ। ବର୍ତ୍ତମାନ ଆମେ ହରିଆରେ ମୋର ବର୍ତ୍ତମାନ ପହଞ୍ଚି ଗଲୁଣି ଆମ ପୋଖରୀ ପାଖରେ। ତ ସାଙ୍ଗମାନେ, ପାଖାପାଖିରେ ପହଞ୍ଚିଗଲୁଣି, ଆଉ ବେଶୀ ବାଟ ନୁହେଁ। ଏଇ ତାଳ ଗଛ ପାଖରେ ପୋଖରୀ। ଏଇ ଦୁଇଟା ତାଳ ଗଛ ହେଉଛି ଆମ ସିଗ୍ନାଲ। ସିଗ୍ନାଲକୁ ଅନେଇ ଅନେଇ ଆମେ ଚାଲିଲୁ। ସିଗ୍ନାଲକୁ ଦେଖୁଛୁ, ଏଇ ଦୁଇଟା ତାଳ ଗଛ ହେଉଛି ଆମ ସିଗ୍ନାଲ। ଏ ସିଗ୍ନାଲ ପାଖରେ ବର୍ତ୍ତମାନ ବିରିରେ ଦେଖନ୍ତୁ, ଗୋଟେ କୃଷକ ଭାଇ ବର୍ତ୍ତମାନ ବିରିରେ ବିଷ ଦେଉଛନ୍ତି, ବିଷ ଦେଉଛନ୍ତି। ବର୍ତ୍ତମାନ ହରିଆର ମୋର ଚାଲିଲୁ। ଇଏ ବିଲରେ ମାନେ ଗୋଟେ ଟ୍ୟୁବୱେଲ୍ ଚାହୁଁଛି, ଟ୍ୟୁବୱେଲ୍, ବୁଝିପାରିଲ ହରି ଭାଇ? ଗୋଟେ ଟ୍ୟୁବୱେଲ୍ ବସେଇବା, ବୁଝିଲୁ? ବାଙ୍କ ପାଖାପାଖିର, ବୁଝିଲୁ ନା? ସେ ଆମ କିଆରି ପାଖାପାଖିରେ, ବୁଝିଲୁ ନା? ନା ନେଇଯିବେ ଟ୍ୟୁବୱେଲ୍। କିଏ ବିଷ ଦେଉଛି? କିଏ ହରି ଭାଇ? ବାବା ଯାଏ ନା କିଏ ନା କିଏ? ଓ ହେଇ ଏ ହଁ, ଏଇ ବାବା ଯାଏ ନା ବିଷ ଦଉଛୁ ନା କ'ଣ? କାଇଁ ବି ବିରି ନାହିଁ କହିଲେ ଚଳେ, ନୁହେଁ କି ହରି? ଇଏ ବାବା ଶାନ୍ତ, ବିରି କାହିଁ ତ କିଆର? ଏସବୁ ସର୍ପଗିଳା ମେସିନ୍ର ସବୁ ପିଟିକି ରଖିଛନ୍ତି ବିଲରେ। ଦେଖନ୍ତୁ, ଗାଁ ଘର ଦୁଆର କେଉଁଠି ହିଁ ନାହିଁ, ଖାଲି ନିରଳା ବିଲ। ମିନିମମ୍ 10 କିଲୋମିଟର ଦୂର ବର୍ତ୍ତମାନ ବିଲ, 10 କିଲୋମିଟରରୁ ଏଭବ ହବ, କମ୍ ହେବନି ବିଲ। ଆମର ସବୁ ବିଲ ସବୁ ଏଇ ଏତେ ଏତେ ଦୂର ସବୁ। ଏ ତାଳ ଗଛ, ଆମ ସିଗ୍ନାଲ ଆସିଗଲାଣି। ଏଇଟା ହେଉଛି ଆମ ସିଗ୍ନାଲ। ଏ ସିଗ୍ନାଲ ପାଖାପାଖିରେ ଆମେ ପହଞ୍ଚିଗଲୁ। ଏଥିରେ କାହିଁ ଏଇଠି ବୋଧେ ମେସିନ୍ କାଟିଛି, ବୁଝିପାରିଲେ ନା? ଏଇଟା ମେସିନ୍ କାଟିছে। କଳମ ବଣ ନାଇଁ, ଇଏ ବଣ ଥିଲା, କଳମ ବଣ ଖଡ଼ି, ନୁହେଁ କି? ଆଉ କାହିଁ ସେ ବଣ? ସେଇ ଯାହା ଅଛି ଅଳ୍ପ ଟିକେ ବଣ, ନୁହେଁ କି? ସିଏ ବି ତାଡ଼ି ଦେବେ, ତାକୁ ରଖିବେନି। ପହଞ୍ଚିଗଲୁଣୁ। ଦୂର ବିଲ ଦୂର ପାହାଡ଼ କେତେ ସୁନ୍ଦର ଲାଗେ, କଥାରେ ଅଛି ସେଟା, ଦୂର ବିଲ ଦୂର ପାହାଡ଼ ଏସବୁ ଦୂରରେ। ଆମେ ସେଇ ହରିଆ ଭାଇର ମୋର ବର୍ତ୍ତମାନ ଦୂର ବିଲ ଦୂର ପାହାଡ଼ ପାଖାପାଖିରେ ପହଞ୍ଚି ଯାଇଛୁ। ଆମ ବିଲ ପୋଖରୀରେ ମାଛ ବି ଧରା ହେଉଛି, ଦେଖିବା କ'ଣ କେମିତି ମାଛ ଧରା ଦେଖିବା। ମାଛ ଧରା ସରିଗଲାଣି ମାନେ ପ୍ରାୟ। ବର୍ତ୍ତମାନ ଆମେ ପାଖାପାଖି ଆମ ପୋଖରୀ ପାଖାପାଖି ବିରି ଯେଉଁ ପଡ଼ିଛି ବିଷ ଦେଉଛୁ। ଏଠି କିଏ ଗୋଟେ ପୋଖରୀ କାଟିଥିଲୁ? ଆରେ ଏଇ ପୋଖରୀ କିଏ କାଟିଛି ଏଇଟା? ପ୍ରଥମ ତଥାପି ବିରି ନାହିଁ ଏ କିଆର ସବୁ। ଏଇଟା ଗୋଟେ ପୋଖରୀ କିଏ କାଟିଛି ହେଲା, କିଏ କାଟିଛି କିନ୍ତୁ ଏଠି ଗୋଟେ ପୋଖରୀ। ପହଞ୍ଚିଗଲୁଣି ଆମ ପୋଖରୀ ପାଖରେ। ମୁଁ ଏକୁ ଦେଖିଥିଲି, ବୁଝିପାରିଲ ନା, 5 ବର୍ଷ ତଳେ ଦେଖିଥିଲି, 5 ବର୍ଷ 7 ବର୍ଷ ତଳେ, କଳମ ବଣ, ବୁଝିପାରିଲ ନା।
କଳମ ବଣ କାଇଁ? କଳମ ବଣ ଆଉ ନାହିଁ। ନିଆଁ ଲଗେଇ ଏସବୁ ଚାଷୀ ମାନେ ପୋଡ଼ି ଦେଇଛନ୍ତି, ଖତ ହେଇଯିବ। ହୁଁ, ଏଇବା ତାଳ ଗଛ। ଜୀବନ ସାରଙ୍କିଆର ଭଲ ବିରି ହେଇଛି, ବୁଝିଲ। ଇଏ ଥିଲା କଳମ ବଣ ହରିଆଇ, ବୁଝିଲ ନା? ଇଏ କଳମ ବଣ ଥିଲା, ମୁଁ ଦେଖିଛି। ଜଳା ପଣ୍ଡା ତାଡ଼ିଛି, ତାଡ଼ିଛି ଜଡ଼ା ପଣ୍ଡାକୁ ତାଡ଼ିଛି। ଆଁ। ହୁଁ, ବିରି ମାନେ ସୁପର ବିରି ହେଇଛି। ଏଇଟା ଜୀବନ ସାର, ଜୀବନ ସାର। ହୁଁ, ଜୀବନ ସାର ତାଙ୍କରି କିଆରି ଏଇଟା। ଆଉ ଏ ୱାନ୍ ବିରି ବା ମୁଁ କହୁଛି। କିଏ କିଆର ପଶି ଯୋଉ ଗାଳି ଦେବନି କିଏ। ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି ଆମ ବିରି କିଆରି ପାଖରେ, ଆମ ପୋଖରୀ ପାଖରେ। ଏଇ ତ ତାଳ ଗଛ ସିମ୍ବଲ। ହଁ, ଏଇଆଡ଼େ ପଳେଇ ଆସୁନୁ, ଆମ କିଆରି ପଳେଇଆ। ପାଟି କରିବ ନା କ'ଣ? ବର୍ତ୍ତମାନ ଆମ ତାଳ ଗଛ ପାଖରେ ଆମେ ପହଞ୍ଚିଗଲୁ। ବାପା, ମୁଖିଆ ସାନ୍ତ ଏସବୁ ଅଛନ୍ତି, ଧରୁଛନ୍ତି ମାଛ। ଧରା ସରିଯାଇଛି। ଏଇଟା ଆମର। ଏଇଟା ଆମର ସାପୁଆ ପକେଇଛି ସେଇଟା ସେ ତଳଟା। ହଁ, ଏଇଟା ପକେଇ ତଳଟା। ଏଥିରେ ଏଇ ଯୋଉ କାଁପଡ଼ା ବାଲା କିଏ ଗୋଟେ ନେଇଥିଲା ଆମର ଏଇ ଜମିଟାକୁ, ସେ ପକେଇ ନାହିଁ କ'ଣ ବିରି। ରାସ୍ତାଟା ବି ବାଡ଼ିଯିବ, ଶାସନ ରୋଡ଼ରୁ ବାହାରି ରାସ୍ତାଟା ବି ବାଡ଼ିଯିବ, ମଝି ବିଲ ରାସ୍ତା ହେଇଯିବ। ଏଇଟା ବା ମାଛ ଗଣ୍ଡ ଏଟା। ହୁଁ। ହୁଁ, ପହଞ୍ଚିଗଲୁ ଆମ ତାଳ ଗଛ ସିମ୍ବଲ ପାଖରେ। ହଁ, ବୁଆ ଆସିଲାଣି। କଙ୍କଡ଼ା ବୁଲୁଛନ୍ତି, କଙ୍କଡ଼ା। ଫଳକ ଗଡ଼ି ପଡ଼ି ହାଉଡ଼ା ପାଗି ଏକାଶୀ ମୁଁ ଲଗେଇଥିଲି।
ଟିକେ ସମୟ ରହିଥା, ବର୍ତ୍ତମାନ ପୁରେଇ ଦେଇଥା, ଫେର ଢାଲ ବାବୁ।
କଣ ଖାଇବା ପାଇଁ ନାହିଁ?
ଏ ପାଣି ନଥିବ ସବୁ ପିଇବା ପାଇଁ ଅଡୁଆ ହବ।
ଆଉ କଣ ପାଣି ପିଇବ?
ଆଉ ଅଛି, ରୁଟି ଖାଇଦେଇକି ପଳେଇବା 2-3 ଖଣ୍ଡେ ଖଣ୍ଡେ।
ଆଉ ଖାଇବ ରୁଟି?
ଯାହା ଅଛି ଖାଇଦେଇକି ପଳେଇବା। ହଁ, ଧରିବ ନା ବା?
ବସ୍ତାରେ ପୁରା ଦବ ସବୁ ଯାକ।
ଆଉ ଗୋଟେ ବୁଦ୍ଧି ଅଛି, ଚା ହାଣ୍ଡିଟା ଧୋଇ ଦେଇ ପାଣିଟା ଢାଳିଲୁ।
ଚା ହାଣ୍ଡିଟା ଏଇଠି ଧୋଇ ଦେଇକି ସେ ତାର ପାଣିଟା ଢାଳି ଢାଙ୍କି ରଖିଦଉନୁ, ସେ ଫାଙ୍କା ହେଇଯିବ। ନା ନା, ବସ୍ତା ନା, ଯନ୍ତ୍ର ଅଛି, ବସ୍ତା କାହିଁକି? ହଁ, ଧର। ଏଇ ବାବୁ, ଉଠି ଆସିବୁ ନା ହେଠୁ? କି ସତେ କରୁଛୁ? କଦଳୀ ଦେଖୁଛୁ କଣ?
ପଳା ପଳା ପଳା।
ହୁଁ ଶୁଭୁନି।
ହଁ, ଆଗରେ
ଏଇ
ହୁଁ, ସେଟା ଜୀବନ ସାର୍।
ତୁ ନେ, ତୁ ଡାକି ନେଇ ଚାଲ, ସେ ପାରିବ।
ଦେ କରୁନାହିଁ ମାଗୁର ମାଗୁର ଯାକ।
ମାଘର ମାଘର ଜାଗା ଦେ।
ଏ ନେ କୋଉ କୋଉ ଏ ଦୁଖିଆ ତ ନେ ନେ।
ଏଇ ମାଗୁର ଗୁଡ଼ା 100 100 ହେଇଥିଲେ କେତେ ହେଇଥାନ୍ତା?
ନେଲୁ।
100 ଗଣିଥିଲେ ହବନି।
ଦେ, 100 ଘଣ୍ଟା କେତେ ଦିନ ପରେ ହବ 100 ମାଘ?
ଦୁଖୀ ଏଗୁଡ଼ା ନେ।
ସେଇଠି କାନ୍ଦ ବୁଢା କଣ୍ଟା। ଆଉ ଦିନ
ଆଗରୁ ବଡ଼ ବଡ଼ ମାଗୁର ସବୁ ରୁହେ, ସେଇ ଗୁଡ଼ ବଣା ବସେ।
ବିଲ ପାଣି ରହୁଥିଲା,
ସବୁ କାଟିଦେ ଭାଇ, ଅଛି।
ୟା ଭିତରୁ
ଆଗରୁ ବିଲ ବୁଡ଼ି ଚାଲୁଥିଲା, ପାଣି ହଉଥିଲା,
ବିଲର ମାଛ ବଢୁଥିଲା, ତାପରେ ଖେଳି ଖେଳିକି
ମାଛ ବିଲରେ ବଢୁଥିଲା।
ହାଉଡା ଇଏ ଗୋଟେ ବଢିଆ ଜାଗାଟା।
ସିଙ୍ଗିରେ ଅଛି ରାସ୍ତା।
ନେ, ତୁ କାଟିଦେ, ସିଙ୍ଗି ଫିଙ୍ଗି ରଖିବୁନି ଯେମିତି।
ଆଉ କଣ ଅଛନ୍ତି କାମ?
ଦେଖିଦେ ତୋର। ମାଛ କାଟ।
ପାଣିଟା ଗଡ଼େ ଦେ ଦେଖିଆ, ବାଲ୍ଟି ପାଣିଟା ଗଡ଼େ ଦେ।
ବାଣ୍ଡା ଗଡ଼େଇ ଦେ। ଏଇଟା ଢାଳିଲୁନି, ଜାଲିରେ ବାହାର ଜାଲିବ ନା, ସେମିତି ଗଡ଼େଇ ଦେଲେ ହବ।
ଗଡ଼େ ଦେ, କାଟି ଦେଇ
ହଁ ଦେ, ହଁ ଦେ,
ଦିଅ ସେ ପକାଅ।
ପକା।
ସେ ଥାଳିଟା ପାଣି ଦେଇ ଧୋଇଦେ ଟିକେ।
ମୁଁ ଏଟା ଠୋଳେଇ ଦେ।
ଏ ଥାଳି ନେଇ ଆସିବୁ କୋଉଟା ମାରିଦେ ମଣିଷ ଆଗ ମାରିଦେ ପକା ସେ ତାର।
ନଈ କତିରେ
ହ୍ୟାଲୋ ଭାଇ, ସେ ଯୋଉ ଫିତାଟା କ'ଣ କଲୁ? କୋଉଠି ଫୋପାଡ଼ି ଦେଲୁ?
ହୁଁ,
ସେ ଯୋଉ ଫିତାଟା କ'ଣ କଲୁ?
ପମ୍ପ ବନ୍ଧା ହେଇଥିଲା ଗୋଟେ ପାଇପ୍।
ଓ ହେଇଠି ଅଛି।
କୋଉଠି ରଖିଛୁ ଜାଣିଛୁ ଭଲ?
ହଁ ହଁ,
ମାଛ ନାହିଁ।
ମନରେ ପଡ଼ିବନି କେଉଁ ଆଉ ସେ ଫିତା।
ମାଛ ସବୁ 2-3 କିଲୋ ନବା କଷ୍ଟ।
ହେ, ମାଛ 2-3 କିଲୋ କାହିଁ? ସେ ମାଛ ସଂଖ୍ୟାରେ ଢେର ବାହାରିଛି, କିନ୍ତୁ ଓଜନ ନାହିଁ, ଟିକେ ଟିକେ।
ବଢି ନାହାନ୍ତି
ନା, 100 ଖଣ୍ଡ ମାଗୁର ଗଣିତିର ବାହାରିଛି। ଯଦି 50 50 ହେଇଥିଲା ସେ 5 କିଲୋ ହେଇଥାନ୍ତା।
ଆରେ ଏତେ ଖାଲ କଲା ପରେ ବି ଯୋଉ କଥା ସେ କଥା। ମୁଁ ଭାବିଲି ପାଣି ରହିବ।
ମାଛ
ଆଉ ସିଙ୍ଗି ଯେ ପୁରା ହିମିମିତା ସିଙ୍ଗି
ବାବୁ ଆସ।
ନା ନୁହଁ ସେଟା ନେବା।
କାହିଁକି ଦିଟା ଖଣ୍ଡେ ହେଇଗଲାଣି।
ମୁଁ ହଉଛି
ବର୍ତ୍ତମାନ କାମ ସାରି ପାଇପ୍ ବର୍ତ୍ତମାନ କାନ୍ଧେଇ, ମାଛ ଧରା କାମ ସାରି ପାଇପ୍ କାନ୍ଧେଇ ବର୍ତ୍ତମାନ ବାହାରିଲୁ, ଯାଇକି ପହଞ୍ଚେଇବୁ ବର୍ତ୍ତମାନ। ବର୍ତ୍ତମାନ ପାଇପ୍ କାନ୍ଧେଇକି ଯାଉଛୁ। ବିରିକିଆରେ ହିଡ଼ ହିଡ଼ ଚାଷ, ବିରିକିଆର ପସନା କିଏ ପାଟି କରିବ ପୁଣି ଆମକୁ। ହଁ, ଇଏ ଯିବ ଯିବ। ହଁ, ଏଠି ବା 2 ଏକର ନା, 35 ଗୁଣ୍ଠୁ ମାଣେ, 35 ଗୁଣ୍ଠ ଆମର ଅଛି। ଆଉ ମାଣେ ତାର ଦେଇଦେଲା ବା, ବିକି ଦେଇଛି ଭିକାରୀ ବୁଢ଼ା, ବିକି ଦେଇଛି ହେଲା।
ବାଣ୍ଡ ବାସ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଇପ୍ କାନ୍ଧେଇ ଉପରେ ବୁହା ପିଲା ପାଇପ୍ କାନ୍ଧେଇ ବର୍ତ୍ତମାନ ଯାଉଛୁ। ହରିଆର ମୋର ଦେଖନ୍ତୁ ଯାଉଛୁ ପାଖାପାଖି ନଈ ପାଖାପାଖି ଚାଲିଲୁ। ନଈ ମୁହାଁ ହେଇଲୁ, ଡଙ୍ଗାରେ ଲୋକ ଯିବ।
ଆମେ ଆଇଛୁ କୋଉ ବାଟେ? ଏଇ ସେ ଜାଗା
ତାହେଲେ ଏଇଠି କୋଉଠି ରହିବ ବା? କ'ଣ କହିଲେ, ନଈ ଡଙ୍ଗା ଅଛି ନଈର।
ଏଇଠି ପାଖ ଦେଇଛ।
ଆସିଥିଲେ ବାବା ସେପଟରେ ପକଉନି ବି ସେ,
ଆଜି କାଇଁ
ଆଉ ସେପଟରେ ନାଇଁ ନା ତ।
ଅଛି
ଆଉ
ନା ଆଗରୁ ଦେଖା।
ବାବା ସେଠି ଦଉଥିଲା ବିଷ ବା, ଆମେ ଏଠି ବଡ଼ ବଡ଼ ନଡ଼ା ବୁଝିଲ ନା। ଇଏ ଅରେ ନଡ଼ା କିନ୍ତୁ ବଡ଼ ବଡ଼। ବାବା ସେଠି ଛାଡ଼ିକି ଗଲେଣି ପଛ। ବାବାଜୀ ଡଙ୍ଗା କାଇଁ ହରି? ପାଣି ଶୁଖି ଯାଇଛି, ଯିବାରି ନାହିଁ ବୋଧେ। ଆଁ ରଖେ।
ବୁଢ଼ା ମୁହଁ ଉପରକୁ ଦେଇକି ଦେଖ।
ମୁଁ ଉପରେ ବର୍ତ୍ତମାନ ହରିଆର ମୋର ବର୍ତ୍ତମାନ ପାଇପ୍ ନେଇକି ଆସିଲୁ। ଆସିସାରିଲା ପରେ ବର୍ତ୍ତମାନ ଡଙ୍ଗା, ଏଇଠି ଆମ ଡଙ୍ଗା ଅଛି ତଳେ। ଡଙ୍ଗାରେ ବର୍ତ୍ତମାନ ଯିବ। କାତ ମରା ହେଇ ଡଙ୍ଗା ଅଟକା ହେଇକି ରଖା ହେଇଛି। ଡଙ୍ଗା ବାହାରିବ ବର୍ତ୍ତମାନ। ଡଙ୍ଗା ଆଉ ବାହାରିଲେ ଯାଇକି ପହଞ୍ଚିବ ପରେ। ସେପଟ ନଈ ସେପଟ ଦେଖନ୍ତୁ କେତେ ଦୂର। ଗୋଟେ ଗାଈ ଚରୁଛି ଏଠି। ଯିବା ହରି, ଚାଲ।
ଗାଧେଇବୁ, ଟିକେ ବେମାରିଆ ଲୋକ।
ହୁଁ, ଚାଲ। ତାହେଲେ ଡଙ୍ଗା ଯିବ, ଆମେ ଯିବା, ଚାଲି ଚାଲିବା ପଳେଇବା ଆଗେ ନା କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପମ୍ପ କାଇଁ? ଏଇ ବାଟେ କେଉଁ ବାଟେ ଗୋଟେ ଗଡ଼ିକି ଯାଇଥିଲେ, ହେଠି ଯାଇଥିଲେ, ସେ ସେ ହେଠରେ ଯାଇଥିଲେ।
ଆଗକୁ। ଭାଇ ଭାରି ଆଉ।
ହୁଁ, ସେ ହିଡ଼ରେ ଆମେ ଯାଇଥିଲୁ। ବର୍ତ୍ତମାନ ହରିଆରେ ମୋର ବର୍ତ୍ତମାନ ମାଛ ଧରା ସରିକି ବର୍ତ୍ତମାନ ମାଛ ତ ବାହାରିଲାନି ବାହାରିଲାନି।
ଆମେ ସିଧା ପଳେଇ ଆଇଲେ, ତାଳ ଗଛ ସିଧା। ଆମେ ତ ଉପରେ ଆସିଲେ, ଏଠିକି ପଳେଇ ଆଇଲେ।
ହଁ, ବର୍ତ୍ତମାନ ଆମେ ଫେରି ସାରିଲୁଣି କାମ ସାରି। ସେଠି ଗୋଟେ ଲିମ୍ବ ଗଛ କିଏ ଲଗେଇଛି, ଧନ୍ୟବାଦ। କେହି ଖାଇବେନି, ଗାଈ ଗୋରୁ କେହି ମୁହଁ ମାରିବେନି ନା କ'ଣ?
ସଞ୍ଜୟ।
ଭାଗ୍ୟ
ସବୁ ହାଣ୍ଡି ଫାଣ୍ଡି ଏଠିକି ବୋହିବେ ତ।
ହଁ, ସେ ଗୋଟେ ଥରକରେ ଆସିବା, ଥରିକରେ ଆସିଥିଲେ ଥରିକରେ ଯିବେ, ବୁଝିପାରୁନି। ଥରେ ଆସିଥିଲେ ଥରକରେ ଯିବେ। ଏଇଟା ଶିଆଳ ନାହିଁ ଯେ। ଏଠି ତ ବିରି, ଆମରି ବିରି ହେଇଯିବ, ଏଇ ଦେଖୁନ।
ବଢ଼ିଆ ହେଇଛି।
ଆମର ବିରି ସବୁ ହେଇଯିବ।
ପାଖରେ ପଡୁଛୁ ବିରି, ମୁଁ ଗତ ବର୍ଷ
ସାଙ୍ଗମାନେ, ମୋ ଗାଡ଼ି ଏଠି ଠିଆ ହେଇଛି। ଆମ ଗାଡ଼ି ଦୁଇଟା ଗାଡ଼ି ନେଇ ହରିଆ ଭାଇର ମୋର ବାହାରି। ବାଇଗଣ ହେଇଛି ନା ଲୋ? ଦେଖ, ବାଇଗଣ ଆମ ଦୁଖିଆ ଲଗେଇଥିଲା, ବୁଝିଲ?
ନା।
ଦୁଖିଆ ଲଗେଇଥିଲା ଆଣି ହେଲା। ସେ ରଖିବେ ନା ବାଇଗଣ? ବିଲର ବାଇଗଣ ରହିବ ନା? ବିଲ ରହିବନି। କଦଳୀ ଯୋଉ ଭଣ୍ଡା ବାହାରିଛି ସିଏ ବି ରହିବନି।
ଭାଙ୍ଗିଦେବ ବିକ୍ରି।
ନେଇଯିବେ ବା। ଏଇଟା ଆମ ଗାଡ଼ି, ଦୁଇଟା ଗାଡ଼ି ଆମର ରେଡ଼ି ହେଇକି ରହିଛି। ଖାଲି ବସିବା, ଯିବା, ମାରିବା ଷ୍ଟାର୍ଟ। ନିଆଁ ସବୁ ଲଗେଇ ଦଉଛନ୍ତି।
ଶାସନ ସଡ଼ୁଟା କୋଉ ବାଟ? ସେଇ ବାଟ।
ସେଇ ବାଟେ ହେଇବା, ଏଇ ଯୋଉ ତାଳ ଗଛ ଦିଟା, ଏଇ ନୁହେଁ, ଏଇ କୁଟା କଥା ହେଇ ରହି ଦେଖୁଛ?
ଶାସନ ଦାଣ୍ଡି।
ହଁ, ଏଇ ଯୋଉ ତାଳ ନଡ଼ିଆ ଗଛ ଯୋଉ ଅଛି, ଜୁଳୁକା ହଜାର ତା ସେପଟଟା ବା। ଏଇ ଯୋଉ ଦେଖାଉ ନାହିଁ, ଗୋଟେ ପିଣ୍ଡି ଭଳିଆ ବାଗା ହେଇଛି ନା, ସେଇ ପିଣ୍ଡି କତିରୁ ବା ହେଲା।
ସେଇଠୁ ପୁରା ସିଧା ଆସିବ।
ହଁ, ବର୍ତ୍ତମାନ ତ ସାଙ୍ଗମାନେ ବର୍ତ୍ତମାନ ବାହାରିବା ବିଲରୁ, ବର୍ତ୍ତମାନ ବାହାରିବା। ଖାଲି ଟିକେ ଅପେକ୍ଷା, ସଞ୍ଜୟ ଦାସ। ଏଠି ଗାଡ଼ି ରହିଲା, ଆମ ଗାଡ଼ି ଆଉ ଗୋଟେ ଆସିବେ। ଇଏ ରଖିବେନି କଦଳୀ, ଏସବୁ ସବୁ ନେଇଯିବେ, ବୁଝିଲ? ସଫା କରିଦେବେ, କିଛି ରଖିବେନି। ଆସ ଆସ, ଜଲ୍ଦି ଆସ। ନଈ କୂଳ ଆଉ ରଖିବ ନା ଆଉ ଯାହା ହଉ, ସେ ନଈ କୂଳରେ ବି ପଡ଼ିବ ବିରି। ଯାହା ଆସିଗଲାଣି, ଆମେ ଏଇ ବର୍ତ୍ତମାନ ଗାଡ଼ିରେ ବସିକି ପଳେଇବୁ। ବସ୍।
ବସିକି ଯିବ।
ଯଦି ଆଜି ଚାଷ ନେଇଯିବ, ମନ ନେଲେ ଗଲା, ଆଉ ଟ୍ରିପ୍ ପାଇଁ କେହି ଆସିବେନି।
ବର୍ତ୍ତମାନ ଗାଡ଼ି ଚାଲିଲା।
ପଦା ହେଲା, ଢାଳି ହେଲା ହେଲା, ବାପୁ ଏପଟ ଠିଆ ହେଇଥିଲା, ମତେ ଆଖେ ପାଖେ।
ଫାଷ୍ଟ ହେଲା ତ।
ମୁଁ କିଛି ଜାଣିନି ଏଇ ଆମେ।
ସେ ଦି ଚାରି ହେଲେ ବୁଲିଲାଣି, ଫାଷ୍ଟ ହେଲା।
ବାପୁ କେତେବେଳେ ତ ଫୋନ କଲା, ସାର୍ ଯିବା ଗାଡ଼ି ଦେଖିଥିଲା।
ନଈ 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 ସୁଦୂର ଜାଲ ରଖିଛି କଣ। ବର୍ତ୍ତମାନ ଆମେ ହରିଆର ମୋର ବିଲ ପୋଖରୀରୁ ମାଛ ଧରି ବର୍ତ୍ତମାନ ଗାଡ଼ି ନେଇ ଫେରୁଛୁ। ଫେରି ସାରି ବର୍ତ୍ତମାନ ପହଞ୍ଚିଗଲୁଣି, ମାନେ ଗାଁ ମୁହାଁ। ବର୍ତ୍ତମାନ ଗାଁ ପାଖାପାଖି ପହଞ୍ଚିଗଲୁଣି। ଗାଁ ଗାଁ ପାଖାପାଖି 1 କିଲୋମିଟର ଟାଣ। ହରିଆଇ ତାଙ୍କର ଘରକୁ ପଳେଇବେ ଏଠୁ, ଆଉ ମୁଁ ମୋର ପଳେଇବି, ଘରକୁ ପଳେଇବି। ଆଉ କ'ଣ କରିବା? ଆଉ ତ ମାଛ ନାହିଁ ଗଡ଼ିଆରେ, କମ୍ ମାଛ ପଡ଼ିଲେ। ଆଉ ଯିବାଟା ବି ଭଲ ହେଲା, ସୁନ୍ଦର ହେଲା, ଟିକେ ବୁଲି ଆସିଲୁ, ବିଲ ବି ଦେଖି ଆସିଲୁ। ଆଉ ଏ ଖାଲ ଉଞ୍ଚ ରାସ୍ତା। ବର୍ତ୍ତମାନ ଆମେ ଗାଈ ଦୌଡ଼ି ଦୌଡ଼ିଆ ପଳେଇ ଯାଉଛି, ଆମକୁ ଦେଖିକି ଦୌଡ଼ି ଦୌଡ଼ିଆ ପଳେଇ ଯାଉଛି। ହଁ।
ଝଟକା ଖାଇବୁ ନା?
ଝଟକା ଡର ବର୍ତ୍ତମାନ ଗାଈ ଗୋରୁଙ୍କୁ ବସିଛି ନୁହେଁ କି? ଏ ନର୍ମାଲ ଗାଈ, ସାଧାରଣ ଗାଈଟା ଯାହା ଜଣା ପଡ଼ୁଛି।
ଯାହା କହୁଛି କହ।
ହଁ।
କାହିଁକି ଏତେ ବାଟ?
ଏବେ ନଈ ଦେଇ ଗଡ଼ି ହବ ନା?
ଏଇଠି ଗଡ଼ିବୁ ନା।
ହଁ, ଯା। ଯା।
ଆଉ ତାରିଖ କେତେ କହ?
ବର୍ତ୍ତମାନ ଆଜି ହେଉଛି 18 ତାରିଖ। କାଲି ରାତି ପାଇଁ ଯାହା ହବ, ତୁ ଯା ଯା ଯା, ମୁଁ ଯା।
ନା, 19 ତାରିଖ ପକ୍କା।
ପରିବା ତ 19 ତାରିଖ କହିଲେ ହଉ।
ଯାହା ହେଲେ ବି କରିବା। 19 ତାରିଖ କି ବାର ରହୁଛି?
ଏଁ?
19 ତାରିଖ କି ବାର ରହୁଛି?
19 ତାରିଖ ହେଉଛି କାଲି ବା, 19 ତାରିଖ ରବିବାର।
ହୁଁ।
ହୁଁ।
ରବିବାର।